ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। କିଛି ଦିନ ହେବ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି। ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ନେଇ ଆସିବି। ତ ଆଜି ମୋ ଦିନଟା କେମିତି ଯାଉଛି ଆଉ କ'ଣ ସବୁ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ପ୍ରଥମେ ମୁଁ ଠାକୁରଙ୍କୁ ପୂଜା କରି ମୋ ଦିନ ଆରମ୍ଭ କଲି। ତାପରେ ପଳେଇ ଆସିଲି ମୋ ହଜବ୍ୟାଣ୍ଡକୁ ଖାଇବାକୁ ଦେବା ପାଇଁକି। ଖାଇସାରିକି ସିଏ ଚାଲିଲେ ତାଙ୍କ କର୍ମକ୍ଷେତ୍ରକୁ।
ମା, ଏ ମା, ମା, ଆସୁଛି।
ସ୍ୱାମୀଙ୍କୁ ବିଦାୟ ଦେଇ ମୁଁ ଏବେ ପଳେଇ ଆସିଲି ମୋ ରୋଷେଇ ଘରକୁ।
ଏଇଠି ମୋ ଚାହା ହେଇଗଲାଣି। ସକାଳୁ ସକାଳୁ ଉଠିଲେ ତ ଆଗ ଚାହା ଦରକାର। କେବଳ ଆମେ ଶ୍ୱଶୁର ବୋହୂ ଚାହା ପିଉ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ଅଛି। ଆପଣଙ୍କୁ ଭିଡ଼ିଓଟି କେତେ ମଜା ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ବାପା ନିଅନ୍ତୁ। ଏବେ ଆମେ ଶ୍ୱଶୁର ବୋହୂ ମିଶିକି ଚାହା ପିଇଦେବୁ।
ନେଇଲି ଆଉ ଯେତିକିଟା ଆଣିଲି, ଆଉ ସେତିକିଟା ଅଛି, ଆଉ 9ଟା ଅଛି।
ଆଜି ଆମର କଦଳୀ ଭଜା।
କଦଳୀ ଭଜା।
ମସଲା ଦେଇ କଦଳୀ।
ଜୁସ୍ ତିଆରି ହବ।
ମୁଁ ମିଶେଇକିନା ପୂଜା।
ଏବେ ମୁଁ ପଳେଇ ଆସିଲି ବାପା ମାଆଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁକି। ମା ଆଜି ଚୁଡ଼ା ସନ୍ତୁଳା ଖାଇବେ ଆଉ ବାପା ପଖାଳ ଖାଇବେ। କିଛି ଆପେଲ ଥିଲା, ବାପା କହିଲେ କି ଆପେଲ ଜୁସ୍ କରିଦେବା ପାଇଁକି। ମୁଁ ଏଠି ଆପେଲ ଜୁସ୍ କରିକି ଫାଷ୍ଟ ଦେଇଦେଲି ବାପା ମାଆଙ୍କୁ। ତାପରେ ସେମାନେ ଚୁଡ଼ା ସନ୍ତୁଳା ଆଉ ପଖାଳ ଖାଇବେ।
ବାପାଙ୍କୁ ଏବେ ଦେଇଦେଲି ପଖାଳ ସହିତ ଅଣ୍ଡା ଆମଲେଟ୍, ମାଆଙ୍କର ହେଉଛି ଚୁଡ଼ା ସନ୍ତୁଳା ଅଣ୍ଡା ଆମଲେଟ୍। ତାପରେ ମୁଁ ବି ଚୁଡ଼ା ସନ୍ତୁଳା ଟିକେ ଖାଇ ଦେଇକି ବାହାରି ପଡ଼ିଲି। ମୋର କିଛି କପଡ଼ା ଥିଲା, ତାକୁ ଚାଲିଲି ବି ୱାସିଂ ମେସିନରେ ପକାଇବା ପାଇଁକି।
କି ଝାଳ! ତଳୁ ଯାଇ ମେସିନ୍ରେ କପଡ଼ା ପକେଇକି ଆସିଲି, କେତେ ଝାଳ, କି ଗରମ ହେଉଛି ଆଜି, ପ୍ରବଳ ଖରା ହେଉଛି। କୋଉ ଭଳିଆ ଖରା ଦେଖନ୍ତୁ। ଦେଖନ୍ତୁ କେତେ ସାରା କପଡ଼ା ଇଏ ମୋର ସଫା ହେଇଥିଲା, ଆକୁ ସବୁ ଆଜି ସଜାଡ଼ିବି। କେତେ ଗୁଡ଼ା ହେଇଗଲାଣି। ଏତିକି ସବୁ ଭାଙ୍ଗିଦେଲି ମୋର, ଏବେ ରଖିଦେବି ତାକୁ ଆଉ।
ବାପା ଏଠି ହାଟରୁ ଆଳୁ, ପିଆଜ, ଅଦା, ଟମାଟୋ ଏଗୁଡ଼ା ସବୁ ନେଇ ଆସିଛନ୍ତି। ତ ଗଲି ସଜାଡ଼ିକି ରଖିଦେଲେ ଏବେ। ତାପରେ ମୁଁ ବାହାରି ପଡ଼ିଲି ମୋ ଲଞ୍ଚ ରେଡ଼ି କରିବା ପାଇଁକି।
ଆଜ୍ଞା, ନାଇଁ ନାଇଁ ନା।
ରୋଷେଇ ମୋର ସରିଆ ସରିଆ ଉପରେ ହେଇ ଆସିଲାଣି। ମୁଁ ଏବେ ଅପେକ୍ଷା କରିବି ମୋ ସ୍ୱାମୀଙ୍କୁ। ଫାଇନାଲି ସ୍ୱାମୀ ମୋର ଆସି ପହଞ୍ଚିଗଲେ। ମୋ ପାଇଁ ନେଇକି ଆସିଛନ୍ତି ଆଇସ୍କ୍ରିମ୍। ଆଉ ଗୋଟେ କ'ଣ ଆଣିଛନ୍ତି ଦେଖନ୍ତୁ। ଏଇଟା ମୋ ଜୀବନ। ଏଇଟା ପିଇଦେଲେ ମାନେ ମତେ ଆଉ କିଛି ବି ଦରକାର ନାହିଁ।
ହଁ, ଦଉନ। ତମେ ତ ଡରୁଛ, ଆଉ ଯିଏ କଣ ନବ? ଏ ଫୋପାଡ଼ନ୍ତି ହାତ ଧର, ସେ ହାତରୁ ନବ। ହଁ, ଧର, ହଁ।
ସିଏ ଡରିକି ପଳଉଛି।
ତମେ ଆଉ ଟିକେ ସାଡ଼କୁ ଯାଉନ।
ନେ ନେ।
ହଁ, ସେଇଠି ସେଇଠି ଥୁଅ। ହଁ, ସେଇଠି ଥୁଅ।
ସିଏ ଡରୁଛି।
ତମେ ତ ଡରୁଛ ବୋଲି।
ମୁଁ ତାକୁ ଡରିଲି, ସିଏ ମତେ ଦେବ ମାନେ। ଆଉ ଗୋଟେ ରହିଲା, ନେ। ଆଉ ନାଇଁ, ଯା, ସେତିକି ପୂଜା ପୂଜା କର।
ତମେ ସବୁ କଣ ଖାଇ ବଞ୍ଚିବ?
ବାପରେ, ସେ କଣ ହଉଛନ୍ତି?
ଆଉ ନାହିଁ, ଆଜି ଖାଇବ।
ଆଜି ପଳେଇ ଆସିଛନ୍ତି ଲଞ୍ଚ କରିବା ପାଇଁ। ବିସ୍କୁଟ କଣ ଖାଇଲେ? ବାଇଗଣ।
ବିସ୍କୁଟ ବାଇଗଣ ସବୁ ଖାଉଛୁ। ଭଲ ହେଇଗଲା, ଆଉ ବିସ୍କୁଟ ନାହିଁ, ଆଣିଦେବି।
ଆଉ ଗୋଟେ ସେପଟେ ମୁଣ୍ଡ ଗଳେଇକି ଅନଉଛି। ଦେଖନ୍ତୁ ବାପା, ମୁଣ୍ଡ ଗଳେଇକି ସେ ଛୁଆଟା ଅନେଇକି।
ଖାଇବି, ଆଉ ବେଶୀ କିଛି ତ ନାହିଁ, ଆଉ କଣ କରିବି ତମକୁ? ଆଉ
ମାଙ୍କଡ଼ ମାନେ ପଳେଇ ଆସିଛନ୍ତି ଆମ ସାଙ୍ଗରେ ବସି ଲଞ୍ଚ କରିବେ।
ଜିନିଷ ଖାଉନ, ଆକୁ ଖାଇବ? ଖାଇବ କିଲୋ? ହଁ, ଲାଲମନ ଖାଉଛୁ।
ବାପା, ଆଲମଣ୍ଡ ଦିଅନ୍ତୁନି। ଆଲମଣ୍ଡ ରେଟ୍ ଆରେ କେତେ ଜାଣିଛନ୍ତି? ସିଏ ପୁରା ବାପା, ଆଲମଣ୍ଡ।
ଗୋଟାଏ ଉପରେ ଆସେ, ସେମିତି ଖାଇବେ, ଗୋଡ଼ ଲଗେଇ ଖାଇବେ। ମାଙ୍କଡ଼ ଆଲମଣ୍ଡ ଖାଉଛି।
ଭଲ ନ୍ୟୁଟ୍ରିସନ ଜିନିଷ ଆଜି ଖାଇଲ ଯେ।
ହ୍ୟାଣ୍ଡସେକ୍ କରିଦେବ।
ରାତିରେ ପୁରା।
ଯା ପଳା।
ସେପଟେ ସିଏ କିନ୍ତୁ ମୁଣ୍ଡ ଗଳେଇକି ଅନଉଛି।
ଯା।